ସ୍କୁଲରେ ମିଳିବ ଜେଇଇ ଏବଂ ନିଟ୍ ପାଇଁ କୋଚିଂ। ହାଇସ୍କୁଲ କ୍ୟାମ୍ପସକୁ ଜୁନିୟର କଲେଜ ଆସିବା ପରେ ଏପରି କିଛି ବଡ଼ ନିଷ୍ପତ୍ତି ନେବାକୁ ଯାଉଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଡାକ୍ତର ଓ ଇଞ୍ଜିନିୟର ପାଠ ପଢ଼ିବାରେ ଅର୍ଥ ସାଜିବନି ବାଧକ। ଗରିବ ଓ ମେଧାବୀ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ହେବ ସାକାର। ଏକାଦଶ ଓ ଦ୍ୱାଦଶ ଶ୍ରେଣୀରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଜେଇଇ ଓ ନିଟ୍ ପାଇଁ କୋଚିଂ। ମାଟ୍ରିକରେ 90%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ଏ କୋଚିଂ ଦିଆଯିବ। ରାଜ୍ୟର ଅପଗ୍ରେଡେଡ୍ ହୋଇଥିବା 101 ସ୍କୁଲରେ ଏ ବ୍ୟବସ୍ଥା ଲାଗୁ କରିବାକୁ ଯୋଜନା କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଯୁକ୍ତ ଦୁଇ କଲେଜ ଦୂରରେ ଥିବାରୁ ଛାତ୍ରଛାତ୍ରୀ ମାଟ୍ରିକ ପରେ ଆଉ ପାଠ ପଢ଼ୁନଥିଲେ। ଉପାନ୍ତ ଅଞ୍ଚଳର ଏଭଳି ସ୍କୁଲକୁ ଚୟନ କରି ରାଜ୍ୟ ସରକାର ଦ୍ୱାଦଶ ପର୍ଯ୍ୟନ୍ତ ଅପଗ୍ରେଡ୍ କରିଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସଫଳତାକୁ ସରକାରୀ ସ୍କୁଲରେ ଦୋହରାଇବାକୁ ରାଜ୍ୟ ସରକାରଙ୍କର ଏହା ମାଷ୍ଟର ପ୍ଲାନ୍।
ଓଏଭିରେ ଯେମିତି କୋଚିଂ ଦିଆଯାଉଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁମାନେ ଆବଭ 90% ରଖିଛନ୍ତି ଯେମିତି କୋଚିଂ ଦିଆହେଉଛି, ସେମାନେ ଏଚ୍ଏସ୍ସିରେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଭଲ ପିଲା ଆସିବେ, ସେମାନଙ୍କ ପାଇଁ ମଧ୍ୟ କୋଚିଂ ଦେବା ସମ୍ପର୍କରେ ମଧ୍ୟ ବିଚାର ବିମର୍ଶ ଘଟଣା ଜାରି ଅଛି।
ପ୍ରତିବର୍ଷ ଦଶମ ପରେ ଶହ ଶହ ଛାତ୍ରଛାତ୍ରୀ ଡ୍ରପ୍ ଆଉଟ୍ ହେଉଛନ୍ତି। ପିଲାଙ୍କୁ ଆକୃଷ୍ଟ କରିବା ଲାଗି ସ୍କୁଲ ଅପଗ୍ରେଡ୍ ସହ ଜେଇଇ ଓ ନିଟ୍ କୋଚିଂ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଶିକ୍ଷାବିତ୍ଙ୍କ ମତ, ଏହାଦ୍ୱାରା ଅଧିକ ପିଲା ଆଗ୍ରହୀ ହୋଇ ଆସିବେ। ପିଲାଙ୍କ ମତ ହେଲା, ସବୁ ସ୍କୁଲରେ ଏହି ବ୍ୟବସ୍ଥା ଲାଗୁ ହେଉ।
ମୁଖ୍ୟତଃ ଯେଉଁମାନେ ଶିକ୍ଷାଦାନ କରିବେ, ହାୟର ସେକେଣ୍ଡାରୀ ପାଇଁ ପିଜି ଟିଚର୍ସ ରହିବେ, ସେମାନେ +2 ଟିଚର୍ସ ପାଇଁ ରହିବା ଲାଗି ତାଙ୍କୁ ମଧ୍ୟ ରିକ୍ରୁଟମେଣ୍ଟ କରି ଶୀଘ୍ର ତାଙ୍କ ସ୍ଥାନ ପୂରଣ କରିବାକୁ ପଡ଼ିବ। ନହେଲେ ଏଇ ଯେଉଁ ଚିନ୍ତା କରିଛନ୍ତି ସରକାର, ସେ ଫଳବତୀ ହେବ ନାହିଁ।
ସେଟା ସମସ୍ତଙ୍କ ପାଇଁ ଭଲ, କିନ୍ତୁ ବ୍ୟବସ୍ଥା ଠିକ୍ ଭାବରେ ପହଞ୍ଚି ପାରିଲେ ତାହା ଠିକ୍ ହେବ। ଗରିବ, ମଧ୍ୟବର୍ତ୍ତୀ, ଧନୀ ସମସ୍ତଙ୍କ ପାଇଁ ଭଲ ପଦକ୍ଷେପ ଅଟେ ସମସ୍ତଙ୍କ ପାଇଁ।
ଗାଁରେ ପିଲାମାନେ ସବୁ ଏଇଠି ପାଠ ପଢ଼ୁଥିଲେ, ସେଇଠି ସେ ପୁଣି ଥରେ ପାଠ ପଢ଼ିପାରିବେ ଓ କମ୍ ଖର୍ଚ୍ଚ ବି ହେବ। ତେଣୁ ଏହା ଏକ ଅତ୍ୟନ୍ତ ସୁନ୍ଦର ପଦକ୍ଷେପ ନେଇଛନ୍ତି ସରକାର, ତେଣୁ ଆମେ ଏହାକୁ ସ୍ୱାଗତ କରୁଛୁ।
ଡ୍ରପ୍ ଆଉଟ୍ କମାଇବା ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ଏବେ ଏହି ସଂସ୍କାର କେତେ ସଫଳତା ଆଣୁଛି, ତା ଉପରେ ନଜର। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।